ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ଏବେ ଫ୍ରେଣ୍ଡ ଟାଇମ୍ ହେଇଗଲାଣି 7:30। ମୁଁ ଉଠିଲିଣି 7ଟାରୁ। ଉଠିକି ମୁଁ ମୋର ଫ୍ରେଶ୍ ଫ୍ରାସ୍ ହେଇକି ନିତ୍ୟକ୍ରମ ସବୁ ସାରି ଦେଇଛି। ଆଉ ତାପରେ ଏବେ ମୁଁ ବନେଇବାକୁ ଯିବି, ଆଜି ଗୋଟେ ୟୁନିକ୍ ବନେଇବା ପାଇଁ ଯାଉଛି ଗୋଟେ ନାସ୍ତା, ଯେଉଁଟା ତା ନାଁ ହେଉଛି ଗାଜରର ପରଟା। ଆଉ ସେଇ ପରଟା ବହୁତ ହିଁ ସ୍ପେଶାଲ୍ ଥାଏ। ପିଲାମାନେ ସ୍ପେଶାଲ୍ ଖାଇଲେ ଜାଣି ବି ପାରିବେନି କି ଏଇଟା ଗାଜର ପରଟା। ଆପଣ ବି ଯଦି ଗାଜର କିଛି ଘରେ ନଷ୍ଟ ହେଇଯାଉଛି ୟା ବହୁତ ଦିନ ପଡ଼ିକି ରହିଛି ମଧ୍ୟ, କିଛି ତାର କିଛି ଟ୍ରାଏ କରିପାରୁନାହାନ୍ତି, ହାଲୁଆ କଲେ ସେଥିରେ ମିଠା ବେଶୀ ରହୁଛି, ତ ମିଠାକୁ ତ ଆମେ ଟ୍ରାଏ କରିବାକୁ ଦେବାନି ଆମେ ପିଲାମାନଙ୍କୁ। ତ ସେଇଥିପାଇଁ ମୁଁ ଆଜି ଗୋଟେ ବହୁତ ହେଲ୍ଦି ରେସିପି ହିଁ ବନେଇବି, ଯାହାର ନାଁ ହେଉଛି ଗାଜର ପରଟା। ତ ବହୁତ ହିଁ ଟେଷ୍ଟି ଲାଗିବ, ଜଣା ବି ପଡ଼ିବନି ଏଇଟା ଗାଜରରେ ହିଁ ତିଆରି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ରେସିପିଟା ଦେଇଦେଉଛି, ଆପଣ ବି ନୋଟ୍ କରିନିଅନ୍ତୁ ଆଉ ତା ସହିତ ବନେଇକି ମଧ୍ୟ ଘରେ ଖାଆନ୍ତୁ, ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ, ପ୍ରଥମେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଗାଜର ପରଟା କରିବା ପୂର୍ବରୁ ପ୍ରଥମେ ଆମେ ଗାଜରକୁ ଗ୍ରୀସ୍ କରିକି ତାକୁ ରଖିନେବା। ତାପରେ ଅଦା 1 ଇଞ୍ଚକୁ ତାକୁ ଛେଚିକି ରଖିଦେଇଛି ମୁଁ। ତାପରେ 2ଟି କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଦେଇଛି, ଆଉ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିନେଇଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇଲି ଅଳ୍ପ, ସେଇଟା ଗରମ ହେଇଗଲା ପରେ ଜିରା ଫୁଟଣ କଲି। ଜିରା ଟିକିଏ ଫୁଟି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା ପକାଇଲି, ଆଉ ଅଦା ଯେଉଁ ମୁଁ ଛେଚିକି ରଖିଥିଲି ସେୟାକୁ ପକାଇକି ମୁଁ ତାକୁ ଭଲ ଭାବରେ ଟିକେ ଭାଜି ନେବି।
चलाते।
ତାପରେ ଏଇଥିରେ ପିଆଜ ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବେ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଆଉ ସେଥିରେ ଚିକେନ୍ ମସଲା ପାଉଡ଼ର, ଆଉ ସେଥିରେ ଲଙ୍କା ଗୁଣ୍ଡ ପକାଇକି ତାକୁ ଭାଜିବେ। ତାପରେ ଆମର ଯେଉଁ ଗାଜରକୁ ଗ୍ରୀସ୍ କରିଥିଲେ, ଗାଜରକୁ ଗ୍ରୀସ୍ କରିଥିବା ଗାଜରକୁ ପକାଇବା, ଲୁଣ ପକାଇକି ତାକୁ ଢାଙ୍କିକି ସିଝିବାକୁ ଛାଡ଼ିଦେବା। ତାପରେ ଏପଟେ ଆମେ ଅଟାକୁ ଚକଟିକି ରଖିବା। ସେଥିପାଇଁ ଅଟା ମୁଁ ନେଇଛି, ଆଉ ସେଥିରେ ଟିକେ ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାପରେ ସେଥିରେ ଅଳ୍ପ ତେଲ ପକାଇବେ, ଯଦ୍ୱାରା ସେଇଟା ଟିକେ କ୍ରିସ୍ପି ହେଇକି ଆସିବ। ତ ସେଥିପାଇଁ ଅଳ୍ପ ଟିକେ ତେଲ ପକାଇକି ସେଥିରେ ପାଣି ଦେଇକି ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ଚକଟିକି ତାକୁ ଢାଙ୍କିକି ରଖିନେବା ଗୋଟେ 20 ମିନିଟ୍ ପାଇଁ। ଏବେ ହେଇଗଲା 20 ମିନିଟ୍। ତାପରେ ଆମେ ସବୁ ଅଟା ଗୁଳାକୁ ଭାଗ ଭାଗ କରିକି ତାକୁ ଆମେ ପେଡ଼ା ଟାଇପ୍ର କରିନେବା। ତାପରେ ସେଥିରେ ଦେଖନ୍ତୁ, ମୁଁ ଷ୍ଟଫିଂ ପୁରା ଭରି ନେଇଛି ସବୁଥିରେ। ଏବେ ଗୋଟେ ଗୋଟେକୁ ଏବେ ମୁଁ ବେଲିବି, କିନ୍ତୁ ବେଲିବାର ପ୍ରଣାଳୀଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରଥମେ କ'ଣ କରିବେ, ଅଟାରେ ତା ଚାରିପାର୍ଶ୍ୱରେ ତାକୁ ଲଗେଇଦେବେ। ତାପରେ ଆକୁ ବେଲଣା ସାହାଯ୍ୟରେ ବେଲିବେନି, ପ୍ରଥମେ ହାତ ସାହାଯ୍ୟରେ ହିଁ ପ୍ରଥମେ ତାକୁ କ'ଣ କରିବେ, ତାକୁ ଦାବିକି ଟିକେ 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 କରିକି ଆପଣ ବଡ଼ ଆକାର କରିନେବେ। ଦେଖନ୍ତୁ, ଟିକେ ବି ମଧ୍ୟ ଆପଣଙ୍କର ଗାଜର ଚାରିପାଖେ ବାହାରିବନି। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ହିଁ ସେମ୍ କରିବେ ପ୍ରୋସେସ୍, ତ ବିଲକୁଲ ବି ଆପଣଙ୍କର ଗାଜର ବାହାରିବନି। ଦେଖନ୍ତୁ, ମୁଁ ପ୍ରେସ୍ କରି କରି ପୁରା ତାକୁ ଟିକେ ବଡ଼ କରିଦେଲି। ତାପରେ ବେଲଣା ସାହାଯ୍ୟରେ ଲାଷ୍ଟକୁ ମୁଁ ଜଷ୍ଟ ଟିକେ ହାଲକାରେ ତାକୁ ବେଲି ନେବି, ଆଉ ବାକି ମଧ୍ୟ ପେଡ଼ାକୁ ମୁଁ ଏମିତି ହିଁ ସବୁ ମୁଁ ଏମିତି ବେଲିକି ରଖିନେବି। ଏପଟେ ଦେଖନ୍ତୁ, ମୋର ତାୱା ଗରମ ହେଇଯାଇଥିଲା। ତାପରେ ରୁଟିକୁ ୱାନ୍ ସାଇଡ଼୍ ପକାଇକି ଟିକେ ସେକି ନେବେ। ତାପରେ ଆଉ ଗୋଟେ ପାର୍ଶ୍ୱକୁ ଓଲଟେଇକି ତାକୁ ମଧ୍ୟ ଏମିତି ସେକିକି ତାକୁ ଦାବି ଦାବି ଟିକେ ସେକିବେ। ତାପରେ ତାକୁ ତେଲ ଦେଇକି ତାକୁ ଦୁଇ ପାର୍ଶ୍ୱକୁ ଭଲ ଭାବରେ ସେକି ନେବେ। ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଗାଜର ପରଟା। ତାକୁ ଆପଣ ତରକାରୀ କିମ୍ବା ଆଚାର ସହିତ ଖାଆନ୍ତୁ। ଆଜିର ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତା ସହିତ ଆପଣ ଘରେ ମଧ୍ୟ ଟ୍ରାଏ କରିକି ଆପଣଙ୍କ ଯେତିକି ଛୋଟ ପିଲାକୁ ମଧ୍ୟ ଖାଇବାକୁ ଦେବେ, ସେଇଟା ହେଲ୍ଦି ସହିତ ବହୁତ ହିଁ ଭଲ ଲାଗିବ, ଜଣାପଡ଼ିବନି ସେଇଟା ଗାଜର ବୋଲି। ମୁଁ ଆପଣଙ୍କୁ ଏମିତି ହିଁ ରେସିପି ଦେଉଛି ଯେଉଁଥିରେ ବହୁତ ସିମ୍ପଲ୍ ଜିନିଷ ପଡ଼ିବ, ଯେଉଁଟା ଘରେ ଅଛି ତାକୁ ହିଁ କରିବେ। ଯେମିତିକି ଆଜି ଗୋଟେ ଜିନିଷ ନାହିଁ କି ଧନିଆ ପତ୍ର ନାହିଁ କି ଏଇଟା ନାହିଁ, ତ ଆପଣ କରିପାରିବେନି ସେମିତି ନାହିଁ। ଯେଉଁଟା ଘରେ ଅଛି, ଯାହା ଅଛି ତାକୁ ହିଁ ନେଇକି ଆମେ ରେସିପି ବନେଇବା, ସିମ୍ପଲ୍ ବନେଇବା ଆଉ ଟେଷ୍ଟି ବନେଇବା। ଆପଣଙ୍କୁ କେମିତି ଲାଗିଲା, ଆପଣ ଟ୍ରାଏ କରିକି ମୋତେ ନିହାତି ଜଣାଇବେ। ଆଉ ରହୁଛି ଫ୍ରେଣ୍ଡସ୍, ମିଶିବି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।